କ୍ରିକେଟ ଷ୍ଟମ୍ପରେ ବଲ୍ ବାଜିଲେ କାହିଁକି ଆଲୁଅ ଜଳେ? ଷ୍ଟମ୍ପରୁ ସାଉଣ୍ଡ କିପରି ଆଉ କାହିଁକି ବାହାରେ? କ୍ରିଜ୍ରେ ଥିବା ଷ୍ଟମ୍ପ କେତେ ଆଡ଼ଭାନ୍ସ? ଏହିଭଳି ପ୍ରଶ୍ନ ସମସ୍ତଙ୍କ ମନରେ ନିଶ୍ଚୟ ଆସିଥିବ। ଆପଣମାନେ ଟିଭିରେ ଦେଖିଥିବେ, ଯେତେବେଳେ ୱିକେଟ୍ ବା ଷ୍ଟମ୍ପରେ ବଲ୍ ବାଜିଥାଏ, ତାହା ଜଳି ଉଠେ। ୱିକେଟ୍ କିପର ଷ୍ଟମ୍ପିଂ କିମ୍ବା ବ୍ୟାଟ୍ସମ୍ୟାନମାନଙ୍କ ପାଦ ବାଜିଗଲେ ମଧ୍ୟ ଷ୍ଟମ୍ପ ଜଳି ଉଠେ। ଅନେକ ସମୟରେ କ୍ରିକେଟ ପଡ଼ିଆରେ ମଜାଳିଆ କମେଣ୍ଟ କିମ୍ବା ଗାଳି ମଧ୍ୟ ଶୁଣିବାକୁ ମିଳିଥାଏ। ଏମିତିକି ଅମ୍ପାୟାରଙ୍କ ଭୁଲ ଡିସିଜନ୍ ଷ୍ଟମ୍ପ ଦ୍ୱାରା ହିଁ ଠିକ୍ କରାଯାଏ। ବେଳେବେଳେ ୱିକେଟ୍ କିପରଙ୍କ କଥା ମଧ୍ୟ ସ୍ପଷ୍ଟ ଶୁଣାଯାଇଥାଏ। ହେଲେ ଷ୍ଟମ୍ପରେ ଏମିତି କ'ଣ ରହିଛି, ଯାହାଦ୍ୱାରା ଏତେ ସବୁ କାମ ଅତି ସହଜରେ ହୋଇପାରୁଛି? କ୍ରିକେଟ ମ୍ୟାଚ୍ରେ ଷ୍ଟମ୍ପିଂ, ରନ୍ ଆଉଟ୍, ବଲ୍, ଅମ୍ପାୟାରଙ୍କ ଡିସିଜନ୍ ଆଉ ବୋଲରଙ୍କ ଅପିଲ ଆଦିର ସଠିକ୍ ଡିସିଜନ୍ ଷ୍ଟମ୍ପ ଦ୍ୱାରା ହିଁ ନିରୂପଣ କରାଯାଏ। କ୍ରିକେଟରେ ଅମ୍ପାୟାରଙ୍କ ଡିସିଜନରେ ମଧ୍ୟ ପାତର ଅନ୍ତର ଦେଖିବାକୁ ମିଳିଥାଏ। ହେଲେ ଗୋଟିଏ ନିରପେକ୍ଷ ମ୍ୟାଚ୍ ପାଇଁ କ୍ରିକେଟ ଷ୍ଟମ୍ପର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଥାର୍ଡ ଅମ୍ପାୟାରଙ୍କ ଡିସିଜନ୍ ମଧ୍ୟ ଷ୍ଟମ୍ପରେ ଲାଗିଥିବା ଏଲ୍ଇଡି ଲାଇଟ୍ ଆଉ ସେନ୍ସର ଦ୍ୱାରା ହିଁ ଠିକ୍ ହୋଇପାରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ କ୍ରିକେଟରେ ବ୍ୟବହାର କରାଯାଉଥିବା ଷ୍ଟମ୍ପ ପ୍ରତ୍ୟେକ ମ୍ୟାଚ୍ ପୂର୍ବରୁ ଚାର୍ଜ କରାଯାଇଥାଏ। ଆନ୍ତର୍ଜାତୀୟ ମ୍ୟାଚ୍ରେ ବ୍ୟବହାର କରାଯାଉଥିବା ଷ୍ଟମ୍ପ କୌଣସି ସାଧାରଣ ଷ୍ଟମ୍ପ ଠାରୁ ବହୁତ ଆଡ଼ଭାନ୍ସ। ଏଥିରେ ବ୍ୟାଟେରୀ, ଅନେକ ଗୁଡ଼ିଏ ସେନ୍ସର ଓ ମାଇକ୍ରୋଫୋନ୍ ଲାଗିଥାଏ। ଏଥିରେ ସାଉଣ୍ଡ ରେକର୍ଡ ସହିତ ଲାଗିଥିବା ସେନ୍ସର ଦ୍ୱାରା ବଲ୍ର ଗତିକୁ ନିରୂପଣ କରାଯାଇଥାଏ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।